କୋଏମ୍ବାଟୁର ସ୍ଥିତ ଈଶା ଫାଉଣ୍ଡେସନରେ ପଶି ପାରିବନି ପୋଲିସ। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସେଯାଏଁ ପୋଲିସ ଈଶା ଫାଉଣ୍ଡେସନରେ କୌଣସି ପ୍ରକାର ତଦନ୍ତ କରିପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। 2 ଦିନ ତଳେ ସଦଗୁରୁ ଜଗ୍ଗି ବାସୁଦେବଙ୍କ ଈଶା ଫାଉଣ୍ଡେସନରେ ପୋଲିସ ରେଡ୍ କରିଥିଲା। ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ରେଡ୍ ପାଇଁ ଅନୁମତି ଦେବା ପରେ ପ୍ରାୟ 150 ପୋଲିସ ଈଶା ଫାଉଣ୍ଡେସନରେ ପଶି ଯାଞ୍ଚ କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଈଶା ଫାଉଣ୍ଡେସନ କର୍ତ୍ତୃପକ୍ଷ। ସେପଟେ ଏହି ସର୍ଚ୍ଚ ଅପରେସନ ଉପରେ ପ୍ରତିକ୍ରିୟା ରଖି ଈଶା ଫାଉଣ୍ଡେସନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯାହା ଘଟୁଛି ତାହା କେବଳ ଅନୁସନ୍ଧାନର ଏକ ଅଂଶ ମାତ୍ର। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ପିଙ୍କ ସମେତ ପୋଲିସ ଅନୁସନ୍ଧାନ ପାଇଁ ଈଶା ଫାଉଣ୍ଡେସନ କେନ୍ଦ୍ରକୁ ଆସିଥିଲା। ସେମାନେ କେନ୍ଦ୍ରର ଅନ୍ତେବାସୀ ଏବଂ ସ୍ୱେଚ୍ଛାସେବୀକୁ ଭେଟିଛନ୍ତି। ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଏସ୍ କାମରାଜଙ୍କ ଦ୍ୱାରା ଦାଖଲ ଆବେଦନ ଉପରେ ଶୁଣାଣି ବେଳେ କୋର୍ଟ କୋଏମ୍ବାଟୁର ଗ୍ରାମୀଣ ପୋଲିସକୁ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡକ୍ଟର ଏସ୍ କାମରାଜ ଅଭିଯୋଗ କରିଛନ୍ତି ଯେ ତାଙ୍କ ଦୁଇ ଝିଅ ଗୀତା କାମରାଜ ଏବଂ ଲତା କାମରାଜଙ୍କୁ କୋଏମ୍ବାଟୁରରେ ଅବସ୍ଥିତ ଈଶା ଫାଉଣ୍ଡେସନରେ ବନ୍ଦୀ କରି ରଖାଯାଇଛି। ସେପଟେ କୋର୍ଟରେ କାମରାଜଙ୍କ ଦୁଇ ଝିଅ କହିଛନ୍ତି ଯେ ସେମାନେ ସେଠାରେ ନିଜ ଇଚ୍ଛାରେ ରହିଛନ୍ତି ଏବଂ ସେମାନଙ୍କୁ କୌଣସି ପ୍ରକାର ବାଧ୍ୟ କରାଯାଇ ନାହିଁ।